2016ରେ ଆରମ୍ଭ ହୋଇଥିବା ମେଟଲମିଟ୍ ଆଜି 2026ରେ ପହଞ୍ଚିଲାଣି। ମଝିରେ କୋଭିଡ଼ ପାଇଁକି ବର୍ଷଟେ ହେଇପାରିନଥିଲା ଏବଂ ଖୁସିର କଥା ଯେ ଓଭର ଟାଇମ୍ ଗୋଟେ ଡିକେଡ୍ ହେଲାଣି, 10 ବର୍ଷ ଭିତରେ ଏଇ କୁଇଜ୍ କମ୍ପିଟିସନ୍, ଯାହାକୁ ଓଡ଼ିଶା ପୋଷ୍ଟ ଆଉ ଧରିତ୍ରୀ ମିଶିକିରି କରାଉଛନ୍ତି, ଏଇଟା ଇଷ୍ଟର୍ଣ୍ଣ ଇଣ୍ଡିଆର ମୁଁ ଜାଣିବାରେ ସର୍ବବୃହତ, ସବୁଠାରୁ ବଡ଼ କୁଇଜ୍ କମ୍ପିଟିସନ୍। ଏବଂ ଏଇଟା ଇଭଲ୍ଭ କଲାଣି, ଇମ୍ପ୍ରୁଭ୍ କରିଗଲାଣି ଆଉ କୁଇଜ୍ ମାଷ୍ଟର ବି ବଦଳିଛନ୍ତି। ଏବେ ଅଜୟ ପୁନିଆ, ଯାହାଙ୍କୁ ଭାରତବର୍ଷରେ ଏକ ନମ୍ବର କୁଇଜ୍ ମାଷ୍ଟର ଭାବରେ ସିଏ ପରିଗଣିତ ହେଉଛନ୍ତି, ତାଙ୍କ ଦ୍ୱାରା ଏଇଟା ପରିଚାଳିତ ହେଉଛି। ସୋ ଏଥିରେ ଗୋଟେ ପିଲାଙ୍କ ପାଇଁକି, ସ୍କୁଲ ଏବଂ କଲେଜ ପିଲାଙ୍କ ପାଇଁକି ଗୋଟେ ସୁଯୋଗ ମିଳୁଛି ଯେ ଜେନୁଇନଲି ସେମାନେ ନିଜେ ସ୍ମାର୍ଟ ହେବେ। ଆଜିକାଲି ତ ସବୁ smartphone, smart watch, smart ଚଷମା ବି ସ୍ମାର୍ଟ ଆସିଲାଣି, ଏ ଯେଉଁ ମୁଦି ବି ସ୍ମାର୍ଟ ଆସିଲାଣି, ସମସ୍ତେ ସ୍ମାର୍ଟ ହେଇଗଲେଣି। କିନ୍ତୁ ପିଲା ବି ସ୍ମାର୍ଟ। ଏ କୌଣସି ଯନ୍ତ୍ରପାତି ନ ଧରି, କୌଣସି ଇଣ୍ଟରନେଟ୍ର ସାହାଯ୍ୟ ନ ନେଇକିରି ସେମାନେ କୁଇଜ୍ କମ୍ପିଟିସନରେ ଭାଗ ନେଉଛନ୍ତି ଏବଂ ସେଥିରେ ଏତେ ଭଲ କରିପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ କଥା। ଓଡ଼ିଶାରେ କୁଇଜିଂକୁ ଏଭଳି ଭାବରେ ବିଧିବଦ୍ଧ ଭାବରେ ପୂର୍ବରୁ କେହି କରିନଥିଲେ। ଏଇଟା ଓଡ଼ିଶା ପୋଷ୍ଟ ତରଫରୁ କରାହେଉଛି ଯେହେତୁ, ଏଇଟା ଗୋଟେ ଆମ ରାଜ୍ୟ ପାଇଁକି, ଅନେକ ଜିନିଷ ମିଶିଲେ ଗୋଟେ ରାଜ୍ୟ, ଗୋଟେ ସଂସ୍କୃତି, ଗୋଟେ ଭାଷାର ଡେଭଲପମେଣ୍ଟ ହୁଏ, ଉନ୍ନତି ହୁଏ। ଇଏ ସେମିତି, ଇଏ ବି ଗୋଟେ କର୍ଣ୍ଣର ଷ୍ଟୋନ୍, ଗୋଟେ ଇଟାଟିଏ ହେଇଥିଲେ ମଧ୍ୟ ସେ ହୋଲ୍ ବିଲ୍ଡିଂଟା, ହୋଲ୍ ଘରଟା ଗୋଟେ ଗୋଟେ ଇଟା ଉପରେ ରହିଥାଏ। ଇଏ ସେମିତି ଗୋଟେ ଜିନିଷ ଏବଂ ଓଡ଼ିଶା ପାଇଁକି ମଧ୍ୟ ଏହା ଗୋଟେ ଅତ୍ୟନ୍ତ ଗୋଟେ ଖୁସିର କଥା ଯେ ମେଟଲମିଟ୍ ଏତେ ବଡ଼ ଲେଭେଲକୁ ଯାଇପାରିଲାଣି। ବହୁତ ପିଲା ଭାଗ ନେଉଛନ୍ତି, କିଛି ପିଲା ସକ୍ସେସଫୁଲ୍ ହେଉଛନ୍ତି, ଆଉ କିଛି ପିଲା ସେଇ ପରିମାଣରେ ସକ୍ସେସଫୁଲ୍ ଏଥରକ ନ ହେଇପାରନ୍ତି। କିନ୍ତୁ ଭବିଷ୍ୟତରେ ସେମାନେ ଏଇଭଳି ମେଟଲମିଟ୍ ଭଳି ଯେତେବେଳେ ଜୀବନର ସମ୍ମୁଖୀନ ହେବେ, ସେମାନେ ସେଠାରେ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବେ ବୋଲି ମୋର ବିଶ୍ୱାସ। କାରଣ ସେମାନେ ଏ ପିଲାମାନଙ୍କୁ ଦେଖିଲେ, ତାଙ୍କ ଆଖିକୁ ଦେଖିଲେ, ସେମାନଙ୍କ ଯେଉଁ ଉଦୟମାନ କହନ୍ତି, ସେ ଝିଅ ପୁଅ ଉଭୟ ସେମାନେ ଯେମିତି ସ୍ମାର୍ଟ, ଯେମିତି ଦିଶୁଛନ୍ତି, ଯେମିତି କଥା ହେଉଛନ୍ତି, ସେଥିରେ ଗୋଟେ ମନ ଖୁସି ହେଇଯାଉଛି ଯେ ଆମ ପିଲା ଏମିତି ଭବିଷ୍ୟତଟାକୁ ଗଢ଼ିବେ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।